ପ୍ରିୟତମା, ମୁଁ ଜାଣିଥିଲି, ମୋର ଏ ହାର୍ଟ କହୁଥିଲା ତୁ ନିଶ୍ଚୟ ଆସିବୁ। ଆଉ ଦେଖ, ତୁ ଆସିଗଲୁ। ଶେଷରେ ତୁ ଆସିଗଲୁ ନା? ମୋ ଭଲ ପାଇବା ତତେ ଆସିବା ପାଇଁ ବାଧ୍ୟ କରିଦେଲା ନା? ଆଜି ଆମେ ସେମିତି ଏକାଠି ହେଇଛେ, ଠିକ ଯେମିତି ସବୁ ଅମର ପ୍ରେମୀ ଏକାଠି ହୁଅନ୍ତି, ରୋମିଓ ଜୁଲିଏଟ୍, ହୀର ରାଞ୍ଝା, କେଦାର ଗୌରୀ। ତୁ ଦେଖିବୁ ଜ୍ୟୋତି, ଆମ ନାଁ ବି ସେମିତି ଅମର ପ୍ରେମୀଙ୍କ ଲିଷ୍ଟରେ ଲେଖା ହବ, ରୁଦ୍ର ଆଉ ଜ୍ୟୋତି। ଏ ପ୍ରିୟତମା, କାହିଁକି ତୁ ତୋ ନିଜ ସହିତ ଲଢୁଛୁ? ତୋରି ମୋ ପାଇଁ ଭଲ ପାଇବା ନୁହଁ ତ ଆଉ କ'ଣ? କାହା ପାଇଁ ଚାଲି ଆସିଛୁ ତୁ ମୋ ପାଖକୁ? ତୋର ସେ ଭଲ ପାଇବା ପାଇଁ। ବହୁତ ଭଲ ପାଇବା, ବହୁତ ଭଲ ପାଇବା ଅଛି ଆମ ଦି ଜଣଙ୍କ ଭିତରେ ଜ୍ୟୋତି। ମୁଁ ତତେ ଭଲ ପାଏ ବୋଲି କହିସାରିଛି, ହେଲେ ତୁ ଏବେ ବି ନିଜ ସାଙ୍ଗରେ ଲଢ଼େଇ ଜାରି ରଖିଛୁ। ଏବେ ବି ତୋ ମନ କହୁଛି ତୁ ମୋତେ ଭଲ ପାଉ, ହେଲେ ତୁ ମାନିବାକୁ ନାରାଜ।
ନା, ମୋଟେ ନୁହଁ। ଭଲ ପାଇବା ଫାଇବା କିଛି ବି ନାହିଁ। ମୁଁ ଏଠି ଖାଲି ତମ ଜୀବନ ବଞ୍ଚେଇବା ପାଇଁ ଆସିଥିଲି। ତମେ ପୁଣି ଥରେ କିଛି ଭୁଲ ନ କରି ବସ, ସେଇଥିପାଇଁ ମୁଁ ଆସିଥିଲି।
ଆଚ୍ଛା, ସତ?
ହଁ, ସତ।
କାହାକୁ ମିଛ କହୁଛୁ ତୁ? ମତେ ନା ତୋ ନିଜକୁ? ଦେଖ ଦେଖ, ମୋ ପାଇଁ କେମିତି ତୁ ଦୌଡ଼ିକି ଚାଲି ଆସିଛୁ, ଯେମିତି ତୋର ହୋସ୍ ନାହିଁ। ଆରେ, ଏ ହେଲମେଟଟା ତ ବାହାର କର। ଜ୍ୟୋତି, ତୁ ମୋତେ I love you କହିସାରିଛୁ।
ରୁଦ୍ର, ସେଇଟା ତ
ତୋର ମୋ ପାଇଁ ବହୁତ ଚିନ୍ତା ଅଛି। ମୁଁ ମଲେ କି ବଞ୍ଚିଲେ ତତେ ବହୁତ ଫରକ ପଡ଼େ। ଆଉ ମୁଁ ଭଲକି ଜାଣିଛି ଜ୍ୟୋତି, ତୁ ମୋତେ କେବେ ବି ହରାଇବାକୁ ଚାହୁଁନା, କୌଣସି ମୂଲ୍ୟରେ ବି। ସେଇଥିପାଇଁ ତ ତୁ ଏବେ ଏତେ ରାତିରେ ମୋ ସାମ୍ନାରେ ଛିଡ଼ା ହେଇଛୁ।
ଲାଗୁଛି ଭାଇର ପ୍ଲାନ୍ଟା କାମ ଦଉଛି ରେ ସାଙ୍ଗ।
ବା ରୁଦ୍ର ବା, ମାନିଗଲୁ ରେ, ଚୋଖା ଟୋକା ତୁ।
ହେ ଜ୍ୟୋତି, କ'ଣ ଏତେ ଭାବୁଛୁ? ପ୍ଲିଜ୍ ତୁ କିଛି ଭାବନା। ଏ ସୁନ୍ଦର ସମୟକୁ ତୁ ନଷ୍ଟ କରନା। ଦେଖ ଦେଖ, ସବୁଆଡ଼େ ଟିକେ ଦେଖ, ମୁଁ ତୋ ପାଇଁ କେତେ ସୁନ୍ଦର ଆରେଞ୍ଜମେଣ୍ଟ କରିଛି। ଦେଖ, ଏସବୁ ସ୍ପେଶାଲି ତୋ ପାଇଁ। ଆ, ମୋ ସାଙ୍ଗରେ।
ଜ୍ୟୋତି, କେବଳ ତୋ ପାଇଁ ହିଁ ମୁଁ ହସ୍ପିଟାଲରୁ ଲୁଚି ଲୁଚି ଚାଲି ଆସିଛି। ଆଉ ମୁଁ ନିଜ ହାତରେ ଏସବୁର ଆରେଞ୍ଜମେଣ୍ଟ କରିଛି। ଭ୍ୟାଲେଣ୍ଟାଇନ୍ସ ଡେ ଚାଲି ଯାଇଥିଲେ କ'ଣ ହେଲା, ଆଜି ଯେତେବେଳେ ଖୋଲା ହୃଦୟରେ ମୁଁ ମୋ ମନ କଥା କହୁଛି, ତେଣୁ ଆଜି ହିଁ ହେଉଛି ମୋ ପାଇଁ ଭ୍ୟାଲେଣ୍ଟାଇନ୍ ଡେ। ତୁ ମୋ ଭଲ ପାଇବା ଉପରେ ଭରସା ରଖ ଜ୍ୟୋତି। ଆ ବହ, ମୋ ସାଙ୍ଗରେ କେକ୍ କାଟ। ଆ ଆ ଜ୍ୟୋତି, ଆ ବସ ଏଠି। ନାଇଁ, ଛୁରୀ ଧର, କେକ୍ କାଟ। ଆମ ଦି ଜଣଙ୍କୁ happy Valentine's Day, happy Valentine's Day, ତୋ ପାଇଁ ଆଉ ମୋ ପାଇଁ। ନେ ଖା। ଖାଇବୁନି? ଠିକ ଅଛି, କିଛି ବି ଅସୁବିଧା ନାହିଁ। ଆମ ଦି ଜଣଙ୍କ ପାଇଁ ମୁଁ ଖାଇଦଉଛି। ଏବେ ଆମେ ଡ୍ୟାନ୍ସ କରିବା, ଚାଲ। କ'ଣ ହେଲା? ଆସ ନା, ଆ ଆ, ଡ୍ୟାନ୍ସ କରିବା। ଆସ ନା।
ଜ୍ୟୋତି, ଏ ତୁ କ'ଣ କରୁଛୁ? ନା, ଯିଏ ରୁଦ୍ର ବାହୁରେ ଅଛି ସିଏ ତୁ ନୁହଁ ଜ୍ୟୋତି। ତତେ ଏସବୁ ଏଠି ବନ୍ଦ କରିବାକୁ ପଡ଼ିବ। ହଁ, ହେଲେ ମୁଁ କ'ଣ ପାଇଁ ନିଜକୁ ଅଟକେଇ ପାରୁନି? କ'ଣ ହଉଛି ମୋର? କାହିଁକି ଅଟକେଇ ପାରୁନି?
ଜ୍ୟୋତି, ତୁ କାନ୍ଦୁଛୁ କ'ଣ ପାଇଁ? ଏମିତି ଗୋଟେ ଖୁସିର ସମୟରେ ତୁ କାନ୍ଦିବା ଜମା ବି ଉଚିତ ନୁହେଁ। ଜ୍ୟୋତି ଆଖିରେ ଲୁହ ଦେଖି ମୋର ଖୁସି ହେବା ଉଚିତ। ଏଇ ଦିନ ପାଇଁ ତ ମୁଁ ଅପେକ୍ଷା କରିଥିଲି। ଇଏ ତ ମୋର ଜିଦ୍। ତାହେଲେ କ'ଣ ପାଇଁ ମୁଁ ଖୁସି ହେଇପାରୁନି? ଇଏ କ'ଣ ହେଉଛି ମୋର? ସବୁ ତ ମୋ ପ୍ଲାନ୍ ଅନୁସାରେ ହିଁ ହେଉଛି। ତାହେଲେ ମୋତେ କାହିଁକି ଲାଗୁଛି ଯେମିତି ମୁଁ ହାରି ଯାଉଛି? ଜ୍ୟୋତି, ନେ ପାଣି ପିଇ। ତୁ ତ ଲୁହ ପୋଛ। ଓହୋ, ରୁମାଲ ତ ମୋ ପାଖରେ ନାହିଁ।
ମୁଁ ଭଦ୍ର ଲୋକଟେ ନୁହେଁ ନା, ସେଥିପାଇଁ ରୁମାଲ ଫୁମାଲ ମୋ ପାଖରେ ନାହିଁ। ଜ୍ୟୋତି, ଜ୍ୟୋତି, ପ୍ଲିଜ୍ ତୁ କାନ୍ଦ ନା। ମୁଁ ସବୁ କିଛି ସହିଯିବି, ହେଲେ ତୋ ଆଖିରେ ଲୁହ ଦେଖି ମୁଁ ଜମା ବି ସହିପାରିବିନି।
ହରିଃ ଓମ୍। ଅପବିତ୍ରୋ ପବିତ୍ରୋ ବା ସର୍ବବସ୍ତଗତୋପି ବା ପୁଣ୍ଡରୀକାକ୍ଷଂ ସର୍ବାନ୍ତରଦୃଷ୍ଟେ ନମଃ। ଓಂ ଗଙ୍ଗେ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧେ କୁରୁ। ପଞ୍ଚସପ୍ତଭ୍ୟୋ ନମସ୍ତୁତଂ ଅଗ୍ନିଜଳନେ ବିନିଯୋଗଃ। ସର୍ବକ୍ଲେଶ ହରୋ ହରେ ମଙ୍ଗଳଦାୟ ନମସ୍ତୁତଂ ବନସ୍ପତେ ଦତ୍ତ ଧୂପାୟ ଗନ୍ଧାର ଗନ୍ଧ ଧୂପ ସରସ୍ୱତୀ ଅଗ୍ରଧୂପଲ୍ଲଗୋବି ଚନ୍ଦ୍ରଗୋବି ରୁଦ୍ର ମହାକାଳ ସୂର୍ଯ୍ୟ ଅଗ୍ନିସ୍ୱରୂପାୟ ଜଟାଧରପ୍ରତିଷ୍ଠିତ ବରଦୋତ୍ସବ। ଓಂ ସମାନାୟ ସମାନାଥ ପୂର୍ଣ୍ଣାଥ ଅଗ୍ନିଗୁରୁଦେବାୟ ନୈବେଦ୍ୟ ଗ୍ରହଣେ ବିନିଯୋଗାୟ ନମୋ ନମଃ।
ଓମ୍, ମୁଁ ଚାହେଁ ଏ ବର୍ଷର ଅଗିଜଳା ପୂର୍ଣ୍ଣିମାର ପୂଜା ଏ ଘରର ବୋହୂ ହାତରେ ହଉ।
ୱାଓ, ଶୁଣୁଛ ଶୁଣୁଛ, ଏଇ ବର୍ଷର ପୂଜା ମୋ ହାତରେ ହବ। Oh my God, I am so excited.
ମା, ନିଅନ୍ତୁ।
ନେ ମା, ଏ ବର୍ଷର ପୂଜା ତୁ କରିବୁ।
କିନ୍ତୁ ଆଣ୍ଟି, ମୋର ତ ଏଯାଏଁ ରୁଦ୍ରଙ୍କ ସାଙ୍ଗେ ବାହାଘର ହେଇନି।
ହଁ, ଜାଣିଛୁ ମୁଁ ହେଇନି, କିନ୍ତୁ ମୋ ମନ ଭିତରେ ତ ମୁଁ ତତେ ଏ ଘରର ବୋହୂ ଭାବରେ ମାନି ସାରିଛି। ବାସ୍, ଖାଲି କିଛି ବିଧିବିଧାନ ଆଉ ରୀତିନୀତି ବାକି ଅଛି। ନେ ଧ।
Excuse me, mummy. Please don't mind, mummy. ଇତି ଠିକ କହୁଛନ୍ତି। ଏବେ ଯାଏଁ ଭାଇଙ୍କ ବାହାଘର ତାଙ୍କ ସହିତ ହେଇନି କି ତାଙ୍କ ସହିତ କୌଣସି ରୀତିନୀତି କି ବିଧି ବିଧାନ ହେଇନି। ହେଲେ ମୁଁ ଅଗ୍ନି ଚାରିପାଖେ ସାତ ଘେରା ବୁଲି ଏ ଘରକୁ ବୋହୂ ହେଇକି ଆସିଛି।
ସୋ
ଏ ପୂଜା ମୋର କରିବା ଉଚିତ।
ପ୍ରୀତି ବେଟା, ଇତି ବୟସରେ ତୋଠୁ ଛୋଟ ହେଇପାରେ, କିନ୍ତୁ ମାନ୍ୟତାରେ ତୋଠୁ ବହୁତ ବଡ଼। ରୁଦ୍ରକୁ ବାହା ହବାକୁ ଯାଉଛି ସେ, ତୋ ବଡ଼ ଯା ହବାକୁ ଯାଉଛି। ସୋ ପୂଜାର ପ୍ରଥମ ଅଧିକାର ଇତିର। ଇତି, ଯା ପୂଜାରେ ବସ।